ଆପଣମାନଙ୍କୁ ଜମାରୁ ବୋରିଂ ଫିଲ୍ ହେବ ନାହିଁ, ବୋର୍ଡମ୍ ଆପଣମାନେ ଜମା ଫିଲ୍ କରିବେ ନାହିଁ। ଏନଗେଜିଂ ସ୍କ୍ରିନ୍ ପ୍ଲେ। ତାପରେ ଲାଷ୍ଟର ଘଣ୍ଟେ, ଲାଷ୍ଟର ଅଧଘଣ୍ଟା ପୁରା ବସିକି ରହିବା, ପୁରା ମାନେ ଅଲଗା ପ୍ରକାର ସାଡିଷ୍ଟିକ୍ ପ୍ଲେଜର ମିଳିବ। ଲୋକମାନେ ଯଦି ହାଣୁଥିବ, ଛୁରୀଟା ନେବ, ତା ବେକରେ ପୁରେଇ ଦେବ, ତାପରେ ତା ପାଟିରେ ସେ ଛୁରୀଟା ଧରିବ, ଧରିକି ତା ବେକଟାକୁ ଚିରିଦେବ, ବୁଝୁଟି? ମାନେ ଛୁରୀଟା ନେବ, ତା ବେକରେ, ସିଏ ମନା କରୁଥିବ, ମାନେ ତା ବେକରେ ଛୁରୀଟା ପୁରେଇବ, ତାପରେ ତା ଦାନ୍ତରେ ଭିଡ଼ିକି ସେ ଛୁରୀଟା ତା ତଣ୍ଟି କାଟିଦେବ। ଆଉ ଗୋଟେ ଲୋକଟା ମାନେ କେଉଁ ଟାଇପ୍ର ମାଡ଼ ବେ ଭାଇ, କେଉଁ ଲେବୁଲର ମାରିଲା। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଏକ ମୁଭିଟି ଦେଖିଲି ଯାହାକି ଇଣ୍ଡିଆରେ ବ୍ୟାନ୍ ହେଇସାରିଛି ସେ ମୁଭିଟି। ତ ବର୍ତ୍ତମାନ ସମୟରେ କେମିତି ଦେଖିଲି ଏ ମୁଭିଟା? ଆପଣମାନେ ତ ଜାଣିଛନ୍ତି, ମୁଭି ଦେଖିବାର କିଛି ନା କିଛି ୱେ ତ ଆମେ ବାହାର କରିଦେବୁ, କାହିଁକିନା ଆମେ ହେଲୁ ବହୁତ ଅଧିକା ଯୁଗାଡ଼ୁ। ତ ଆମେ ଦେଖିଥିଲୁ ମୁଭି ଯାହା ନାଁଟି ଥିଲା ମଙ୍କି ମ୍ୟାନ୍। ସୋ ଦ ମଙ୍କି ମ୍ୟାନ୍ କିପରି ଲାଗିଲା? ଦେବ ପଟେଲ କ'ଣ ଏଥର ବି ପୁଣି ଥରେ ତାଙ୍କର ମାନେ ଯେଉଁ ପୁରୁଣା କିରଦାର ଯେଉଁ ଥିଲା, ପୁରୁଣା ଯେଉଁ କ୍ୟାରେକ୍ଟରାଇଜେସନ୍ ଥିଲା, ପୁଣି ଥରେ ସେମିତି ତାଙ୍କୁ ଦେଖିବାକୁ ମିଳୁଛି ବା କ'ଣ ସେ ଦେଖିଛନ୍ତି ଦେବ ପଟେଲ ନୂଆ? ତ କଥା ହେବା ଏଇ ଭିଡ଼ିଓରେ, ସବୁ ଜିନିଷ କଥା ହେବା। ତ ପ୍ରଥମ ଜିନିଷ କହିବି, ୟାକୁ ଜନ୍ ୱିକ୍ ସାଙ୍ଗେ କମ୍ପେୟାର କରିବେ ନାହିଁ। ଜନ୍ ୱିକ୍ର ଗୋଟେ ଏଷ୍ଟାବ୍ଲିଶ ଫ୍ରାଞ୍ଚାଇଜ୍ ଥିଲା, ତ ଜନ୍ ୱିକ୍କୁ ଧୀରେ ଧୀରେ ବିଲ୍ଡଅପ୍ କଲେ, ଜନ୍ ୱିକ୍ର ନୂଆ ନୂଆ ଭିଲେନକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ତାପରେ ଜନ୍ ୱିକ୍ର ଯେଉଁ ନୂଆ କ୍ୟାରେକ୍ଟରାଇଜେସନ୍ ଯେଉଁ କଲେ, ତାପରେ ଜନ୍ ୱିକ୍ର ସବୁଥିରେ ଯେମିତି ମୋଲ୍ଡ କଲେ, ଜନ୍ ୱିକ୍କୁ ଯେମିତି ରିଷ୍ଟ୍ରକ୍ଚରିଂ କଲେ, ତ ସବୁ ଜିନିଷ ହେଲା ପରେ ଜନ୍ ୱିକ୍ ଗୋଟେ ଏଣ୍ଟାୟାରଲି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଆଉ ଏଠି ମଙ୍କି ମ୍ୟାନ୍ରେ ଆମର ଯେଉଁ ଦେବ ପଟେଲଙ୍କ ଯେଉଁ କ୍ୟାରେକ୍ଟରଟା ଅଛି, ତ ତାର ଯେଉଁ କ୍ୟାରେକ୍ଟରଟା ଅଛି, ତ ତା କ୍ୟାରେକ୍ଟରଟା ଏବେ ପୁରା ଡିଫରେଣ୍ଟ ଅଛି। Because ଜନ୍ ୱିକ୍ରେ ସିଏ ଖାଲି ଯେଉଁ ରିଭେଞ୍ଜ ନେଉଥିଲା, ସେ ଗୋଟେ ଲୋକ ସହିତ ରିଭେଞ୍ଜ ନେଉନଥିଲା, ତାର ଭିଲେନ୍ ଚେଞ୍ଜ ହେଉଥିଲେ। ବଟ୍ ଏଥିରେ ଗୋଟେ ଭିଲେନ୍ ହିଁ ଅଛି, ଯେଉଁଟାକି ହେଲା ସିକନ୍ଦର ଖେର, ତାପରେ ମକରନ୍ଦ ଦେଶପାଣ୍ଡେ। ତ ଯେଉଁଟାକି ସେ ରିଭେଞ୍ଜ ନେବ, ତ ଅବଭିୟସ୍ କଥା କି ହିରୋ ଜିତିବା କଥା ଜିତିବ। ତ କାହାଣୀକୁ ଯଦି କହିବି, ତାହେଲେ ସିମ୍ପଲରେ ଗୋଟେ ଦୁଇ ସେଣ୍ଟେନ୍ସ ମାନେ ମୁଁ ଏକ୍ସପ୍ଲେନ୍ କରିପାରିବି କି ମାନେ ତା ମାଆକୁ ଜଣେ ମାରିବ, ଯିଏ ମାରିଲା ତାକୁ ମାରିବାକୁ ଯିବ ସିଏ, ତ ତାପରେ ଲାଷ୍ଟକୁ ମାରିବ, ଶେଷ ହେବ କାହାଣୀ। ତ ଏତିକି ହିଁ ଥିଲା କାହାଣୀ। ଏତିକି କାହାଣୀ ଥିଲା, ଗୋଟେ ସିମ୍ପଲ ରିଭେଞ୍ଜ ଷ୍ଟୋରି କରାଯାଇ ପାରିଥାନ୍ତା, କିନ୍ତୁ ସେଥିରେ ବି ଅଧିକା ଯାତ୍ରା କରାଯାଇକି ତାକୁ ମାନେ ସ୍ଲମଡଗ୍ ମିଲିୟନରେ ଯେମିତି ପଭର୍ଟି, ତାପରେ ରିଲିଜନ୍, ତାପରେ ଅଲଗା ଜିନିଷ ଯେଉଁ ଅଛି ନା ଠାକୁରଙ୍କ ମାଇଥୋଲୋଜି, ସେଗୁଡ଼ା ସବୁ ପୁରେଇକି ମାନେ ତାର କିଛି ସିଗ୍ନିଫିକାନ୍ସ ହିଁ ନଥିଲା। ମାନେ ନଥିଲେ ବି କିଛି ମାନେ କିଛି ଖରାପ ଲାଗିନଥାନ୍ତା, ମାନେ ଜଷ୍ଟ ସିଗ୍ନିଫିକାନ୍ସ କିଛି ନଥିଲା। ତ ସବୁ ସେଲ୍ କରିବା ପାଇଁକି ଗୋଟେ ମାନେ ଲୋକଙ୍କୁ ଭଲ ଲାଗିବ ବୋଲି ସେମିତି କରିବା ପାଇଁକି ତ ସେଇଟା ମେ ବି ପ୍ରେଜେଣ୍ଟ କରିଛନ୍ତି। ତ ଇଣ୍ଡିଆର ଗୋଟେ ଯେଉଁ ଇମେଜ୍ ଅଛି, ସେଇଟା ଦେଖାଉଛନ୍ତି ଯେ ପଭର୍ଟି ମାନେ ସେଇ ଟାଇପ୍ର ମାନେ ଗରିବ ମାନେ ସେ ସବୁ ଅଛନ୍ତି, ତ ସେମିତିଆ ଇମେଜ୍ ଦେଖାଉଛନ୍ତି। ତ ସେଥିପାଇଁ ମୋତେ ଲାଗୁଛି ବୋଧହୁଏ ଇଣ୍ଡିଆରେ ସେଇଥିପାଇଁ ବ୍ୟାନ୍ କରିଦେଇଛନ୍ତି। ତାପରେ ଲାଷ୍ଟ ଯେଉଁ ସିନ୍ଟା ଅଛି, ସେ ଲାଷ୍ଟ ସିନ୍ଟା ଯେତେବେଳେ ଦେଖିବେ ନା, ଲାଷ୍ଟ ଯେଉଁ ଫାଇଟ୍ ସିନ୍, ଲାଷ୍ଟ 20 ମିନିଟ୍ 30 ମିନିଟ୍ ଯେଉଁଟା ହେଲା ନା, ସେଇଟା ମାନେ ଡବଲ ମିନିଂ ଥିଲା, ମାନେ କାହାକୁ ଗୋଟେ ଇଙ୍ଗିତ କରୁଥିଲେ, ବଟ୍ ସେଇଟା କାହାକୁ ଇଙ୍ଗିତ କରୁଥିଲେ ଆପଣମାନେ ଦେଖିଲେ ପରେ ଜାଣିବାକୁ ପାଇବେ। ତ ସେଥିପାଇଁ ମେ ବି ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ତ ସେଇ ରିଜନ୍ ମେ ବି ହେଇଥାଇପାରେ। ତ ଯାହାକି ଲାଗୁଛି ଏଇ ଯେଉଁ ଫିଲ୍ମଟା ଥିଲା, ଫିଲ୍ମଟା ଯଦି ଟୋଟାଲ୍ ଉପରେ ଦେଖିବା, ତାହେଲେ ଟୋଟାଲ୍ ଉପରେ ଫିଲ୍ମଟା ଥିଲା ଗୋଟେ ଭଲ ମୁଭି ଥିଲା କହିପାରିବି। ଦେଖିବାକୁ ତ ଭଲ ଲାଗିବ। ଲାଷ୍ଟର ଘଣ୍ଟେ ମୋତେ ବହୁତ ଭଲ ଲାଗିଲା। ଏଡିଟିଂ ବହୁତ ହି ଭଲ ହେଇଛି, ଭିଜୁଆଲି ବହୁତ ହି ଭଲ ଲାଗିଲା। ଦେଖ, Hollywood movie, Bollywood movie, South movie, Odia movie, ସବୁ ଜିନିଷର ଦେଖିବାର ଅନ୍ଦାଜ ଅଲଗା ଥାଏ, ସବୁ ଜିନିଷର ନଜରିଆ ଅଲଗା ଥାଏ। କିନ୍ତୁ ଫିଲ୍ମକୁ ଆଜ୍ ଏ ହୋଲ୍ ଯଦି ଆମେ ଗୋଟେ କ୍ରକ୍ସ ଯଦି କହିବା, ତାହେଲେ ଫିଲ୍ମଟାର ମାନେ ମାଧ୍ୟମରେ ଆମେ ଏଣ୍ଟରଟେନ୍ ହଉ। ତ ଏଣ୍ଟରଟେନମେଣ୍ଟ ହେଲା main aspect of a film. ତ ଏଣ୍ଟରଟେନମେଣ୍ଟ ଆପଣମାନେ ଭରପୁର ମାତ୍ରାରେ ପାଇବେ ଏହି ମୁଭିରୁ, ଯଦି ଆପଣ ହଣାକଟା, ମାରକାଟ, ଥ୍ରିଲିଂ ଗୋଟେ ଏକ୍ସପିରିଏନ୍ସ, ତାପରେ ଆକ୍ସନ୍ ସହିତ ଟିକେ ଗ୍ରୁସମ୍ ଆକ୍ସନ୍ ଯଦି ଭଲ ଲାଗେ, ତ ସେଇଟା ଆପଣମାନେ କେତେ ଦେଖିବାକୁ ମିଳିବ। ଟେରିଫାଇଂ ସିନ୍ସ ଅଛି। ଆପଣମାନେ ଯଦି ରକ୍ତକୁ ଭୟ କରନ୍ତି, ତାହେଲେ ପ୍ଲିଜ୍ ଦେଖନ୍ତୁ ନାହିଁ, ଛୋଟ ପିଲାଙ୍କ ଆଗେ ଦେଖିବେ ନାହିଁ। ଟିକେ ଆଡଲ୍ଟ ସିନ୍ ଅଛି, 18+ ସିନ୍ ଅଛି, ବଟ୍ ଏତେ କିଛି ଏକ୍ସପୋଜ କରିନାହାନ୍ତି, ତ ସେଥିପାଇଁ ବେଶୀ ୱରି କରିବେନି। ତ ଫିଲ୍ମଟା ଦେଖିବାକୁ ଗଲେ ଭଲ ଥିଲା, ବଟ୍ ଟିକେ ଟିକେ ମାନେ ସୋଦାସୋଦି ଅଛି, ଗାଳିଗୁଲଜ ଅଛି। ତ ଫ୍ୟାମିଲି ସହିତ ଦେଖିବାକୁ ଚାହୁଁଛୁ, ତାହେଲେ ରିସ୍କ ନିଅନ୍ତୁ, ଯଦି ନେବେ ତ ନେବେ, ନହେଲେ ଭାଇ ମାଡ଼ ଖାଇବେ। ତ କଥାଟି ହେଲା, ଫିଲ୍ମଟା ଓଭରାଲି ମୁଁ ଦେବାକୁ ଚାହିଁବି 3 ଆଉଟ୍ ଅଫ୍ 5। ମୋତେ ଲାଗିଲା ବହୁତ ହି ହାଫ୍ କୁକ୍ ଥିଲା, because villain ଯେତେବେଳେ ଷ୍ଟ୍ରଙ୍ଗ ନଥାଏ, the villain makes the hero stronger. ତ ଭିଲେନ୍ ଯେତେବେଳେ ଷ୍ଟ୍ରଙ୍ଗ ନଥାଏ, ସେତେବେଳେ ହିରୋର ମାନେ ପାୱାରଟା କିଛି ଏଷ୍ଟାବ୍ଲିଶ ହେଲା ଟାଇମ୍ରେ କିଛି ଜଷ୍ଟିଫାଏ ହୁଏ ନାହିଁ କି ଭିଲେନ୍ ଏତେ ତ ଷ୍ଟ୍ରଙ୍ଗ ନାହିଁ, ତାହେଲେ ହିରୋ ଏତେ ଷ୍ଟ୍ରଙ୍ଗ ହେଇକି ଲାଭ କ'ଣ? ତ ହିରୋ ବି ଆମ ନର୍ମାଲ ପିଲା ଥିଲା। ହିରୋର ଏତେ ଏଷ୍ଟାବ୍ଲିଶ ଯେଉଁ କରିଛନ୍ତି, ବେଶୀ ସ୍ପୁନ୍ ଫିଡ଼ିଂ କରିନାହାନ୍ତି, ସେଇଟା କହିବି। କିନ୍ତୁ ହିରୋର ପାୱାର ବା ଭିଲେନ୍ର ପାୱାର, ଭିଲେନ୍ କେଉଁଠୁ ଆସିଲା, କ'ଣ କଲା, କେଉଁଠୁ ଓରିଜିନେଟ୍ ହେଲା, ଆଉ ସେ କାହିଁକି ଭିଲେନ୍, ସେ କ'ଣ ପାଇଁ କରୁଛି, ତାର ଇଣ୍ଟେନସନ୍ କ'ଣ, ଭିଲେନ୍ର ମୋଟିଭ୍ କ'ଣ, ଭିଲେନ୍ର ସାଇକୋଲୋଜି କ'ଣ, ତ ସେଇଟା ଏଷ୍ଟାବ୍ଲିଶ କରିପାରିନାହାନ୍ତି। ତ ଭିଲେନ୍ର ୱିକ୍ ରାଇଟିଂ ଯୋଗୁଁ, ଭିଲେନ୍ର ୱିକନେସ୍ ଯୋଗୁଁ, ଯେଉଁଟାକି ପୋର୍ଟ୍ରେଲ୍ ହେଉଥିଲା ମାନେ ସ୍କ୍ରିନ୍ ଉପରେ, ସେଥିପାଇଁ ମୋତେ ଫିଲ୍ମଟା ଭଲ ଲାଗିଲା ନାହିଁ, ଗୋଟେ ଜିନିଷ, ଗୋଟେ ଆସ୍ପେକ୍ଟ କହିବି। ବଟ୍ ଓଭରାଲି ଫିଲ୍ମଟା ବହୁତ ହି ଭଲ ଲାଗିଲା, ଓଭରାଲି ଭଲ ଲାଗିଲା। ବଟ୍ ସେଇ ଯେଉଁ ଆସ୍ପେକ୍ଟ ଥିଲା ଭିଲେନ୍ ଆଉ ହିରୋର ଯେଉଁ କନଫ୍ରଣ୍ଟେସନ୍, ତାପରେ ତାଙ୍କ ଭିତରେ ଯେଉଁ ଯୁକ୍ତିତର୍କ, କଥାବାର୍ତ୍ତା, ତ ସେଇଟା ଭାଇ ଲିଟରାଲି ସେଇଟା ମିସ୍ ଆଉଟ୍ କରିଦେଲେ। ସ୍କ୍ରିନ୍ ପ୍ଲେ ବହୁତ ହି ଆପ୍ରୋପ୍ରିଏଟ୍ ଥିଲା, ବହୁତ ହି କ୍ରିସ୍ପ ଥିଲା, ବହୁତ ହି ଟାଇଟ୍ ଥିଲା ଆଣ୍ଡ 2 ଘଣ୍ଟା 1 ମିନିଟ୍ ଭିତରେ କରିଛନ୍ତି କାହାଣୀ, ତ ବହୁତ ହି ଟାଇଟ୍ ସ୍କ୍ରିନ୍ ପ୍ଲେ ଥିଲା, ବହୁତ ହି ଭଲ ଲାଗିବ। ମାନେ BGM ବି ଭଲ ଅଛି, ସବୁ ଜିନିଷ, ସବୁ aspect, technical aspect, everything is well, everything is good. ତ ସବୁ ଜିନିଷ ଭଲ ଲାଗିଲା। ଆମେ କହିବା ପାଇଁ ଆମେ କେହି ନୁହଁ ଭାଇ, ଲିଟରାଲି ସେମାନେ ପ୍ରଫେସନାଲ୍ସ, ଅଲଗା ଲେବୁଲରେ ସବୁ ପ୍ରଫେସନାଲ୍ସ ମାନେ ଏଷ୍ଟାବ୍ଲିଶ କରିକି ମାନେ ଏଇଟା ଫିଲ୍ମଟାକୁ ବନେଇଥିଲେ, ତ ସେଇଟା ମୁଁ କହିପାରିବି। ତ ବର୍ତ୍ତମାନ ସମୟରେ ଷ୍ଟୋରିରେ ଆମେ ଫ୍ଲସ୍ କାଢ଼ିପାରିବା କି ଷ୍ଟୋରିରେ ଏଇଟା ୱିକ୍ ଥିଲା, ସେଇଟା ୱିକ୍ ଥିଲା, ସ୍କ୍ରିନ୍ ପ୍ଲେ ଗୋଟେ ଗୋଟେ କ୍ୟାରେକ୍ଟର ଆର୍କଟା ୱିକ୍ ଥିଲା। ତ ଏଇଟା କ'ଣ ପାଇଁ ଆସିଲା, କ'ଣ ପାଇଁ ହେଲା, ଆଉ ତାଙ୍କୁ ମାଇଥୋଲୋଜି ସହିତ ଯେଉଁ ରିଲେଟ୍ କରିକି ଯେଉଁ ଗୋଟେ ନୂଆ ଗୋଟେ ଜନରକୁ ଯେଉଁ ଏକ୍ସପ୍ଲୋର କଲା ଟାଇପ୍ର ଯେଉଁ ତାକୁ ଟିକେ ଛୁଇଁକି ଜଷ୍ଟ ଆସିଲେ ନା, ତ ସେଇଟା ଟିକେ କାହିଁକି କଲେ? ତାପରେ ଏଇଟା ଯେଉଁ ପଭର୍ଟିକୁ ଦେଖିଲେ ଯେଉଁ ସେଇଟା ତାର ସିଗ୍ନିଫିକାନ୍ସ କ'ଣ ଆଉ କାହିଁକି କ'ଣ? ତ ଜିନିଷ ଯଦି ଆପଣ ଖୋଳତାଡ଼ କରିବେ ନା, ଗୋଟେ ଜିନିଷ ହେଲା ପଭର୍ଟି ଆଉ ଅଲଗା ଯେଉଁ ଯାତ୍ରା ଫାତ୍ରା ଯେଉଁ କରିଛନ୍ତି, ସେଇଟା କରିବାର ନଥିଲା। ଆଉ କିଛି କିଛି ଏମିତିଆ କ୍ୟାରେକ୍ଟର୍ସ ଅଛନ୍ତି ଯାହାର କି ଅତାପତା କିଛି ନାହିଁ, ଯାହାର କି ସିଗ୍ନିଫିକାନ୍ସ କିଛି ନାହିଁ, ଯିଏକି ଆସିଲା ଗଲା, କାହିଁକି ଆସିଲା ସେଇଟା ଜଣା ନାହିଁ। ତାର ଗୋଟେ ସାଙ୍ଗଟା ଥିଲା, ବବିର ଗୋଟେ ସାଙ୍ଗଟା ଥିଲା, ସେ କାହିଁକି ଥିଲା, କ'ଣ ପାଇଁ ଆସିଲା, ତାର କିଛି ସିଗ୍ନିଫିକାନ୍ସ ଅଛି କି ନାହିଁ, ବା ସେ କ'ଣ ପାଇଁ ଥିଲା, ସାଇଡ୍ କ୍ୟାରେକ୍ଟର୍ସ ମାନେ କ'ଣ ପାଇଁ ଅଛନ୍ତି, ସେଇଟା ବି କିଛି ସିଗ୍ନିଫିକାନ୍ସ ନାହିଁ। ଶୋଭିତା ଧୁଲିପାଲାର କ'ଣ ପାଇଁ ଅଛି ସିଏ, ମାନେ ତାର କ'ଣ କ୍ୟାରେକ୍ଟର, ସିଏ କ'ଣ କଲା, କ'ଣ ତାର ମାନେ ଇଣ୍ଟେନସନ୍ କ'ଣ, ସେମିତି କିଛି ନାହିଁ। Slumdog Millionaire was different and this is different and completely entirely ଗୋଟେ କ୍ୟାରେକ୍ଟର ଉପରେ ଫୋକସ୍ କରୁଛି, ଯେଉଁଟା ହେଲା ଦେବ ପଟେଲ କ୍ୟାରେକ୍ଟର, ଯେଉଁଟା ହେଲା ବବି। ତ ତା କ୍ୟାରେକ୍ଟର ଉପରେ ଏଣ୍ଟାୟାର ମୁଭିରେ ଫୋକସ୍ ଅଛି। ତ ମୁଭିଟା ଷ୍ଟୋରିରେ ଟିକେ ୱିକ୍ ଅଛି, ଆଉ ତାପରେ ପଭର୍ଟି ଆଣ୍ଡ ଅଲଗା ଜିନିଷ ମାଇଥୋଲୋଜି ଯେଉଁ କନେକ୍ସନ୍ ଅଛି, ସେଇଟା ଏଷ୍ଟାବ୍ଲିଶ କରିବାରେ କାମୟାବ ହେଇପାରୁନାହାନ୍ତି କହିବି। ଆଉ ତାପରେ overall it was a good try and ବହୁତ ଏଡିଟିଂରେ ବହୁତ ସାର୍ପ ଏଡିଟିଂ ଆପଣ ଦେଖିବାକୁ ପାଇବେ। ବହୁତ ଭଲ ଏଡିଟିଂ ଦେଖିଛନ୍ତି କି ଆପଣମାନଙ୍କୁ ଜମାରୁ ବୋରିଂ ଫିଲ୍ ହେବ ନାହିଁ, ବୋର୍ଡମ୍ ଆପଣମାନେ ଜମା ଫିଲ୍ କରିବେ ନାହିଁ। ଏନଗେଜିଂ ସ୍କ୍ରିନ୍ ପ୍ଲେ, ତାପରେ ଲାଷ୍ଟର ଘଣ୍ଟେ, ଲାଷ୍ଟର ଅଧଘଣ୍ଟା ପୁରା ବସିକି ରହିବେ, ପୁରା ମାନେ ଅଲଗା ପ୍ରକାର ସାଡିଷ୍ଟିକ୍ ପ୍ଲେଜର ମିଳିବ। ଲୋକମାନେ ଯଦି ହାଣୁଥିବ, ଛୁରୀଟା ନେବ, ତା ବେକରେ ପୁରେଇ ଦେବ, ତାପରେ ତା ପାଟିରେ ସେ ଛୁରୀଟା ଧରିବ, ଧରିକି ତା ବେକଟାକୁ ଚିରିଦେବ, ବୁଝୁଟି? ମାନେ ଛୁରୀଟା ନେବ, ତା ବେକରେ, ସିଏ ମନା କରୁଥିବ, ମାନେ ତା ବେକରେ ଛୁରୀଟା ପୁରେଇବ, ତାପରେ ତା ଦାନ୍ତରେ ଭିଡ଼ିକି ସେ ଛୁରୀଟା ତା ତଣ୍ଟି କାଟିଦେବ। ଆଉ ଗୋଟେ ଲୋକଟା ମାନେ କେଉଁ ଟାଇପ୍ର ମାଡ଼ ବେ ଭାଇ, କେଉଁ ଲେବୁଲ୍ର ମାରିଲା। କିନ୍ତୁ ଜନ୍ ୱିକ୍ ଭାଇ, ଜନ୍ ୱିକ୍ ଗୋଟେ ପେନସିଲ୍ରେ କେତେଟା ଚାରି ପାଞ୍ଚଟା ଲୋକ ମାରିଦେଇଥିଲା ନା କ'ଣ, ତାର ଯେଉଁ ଡାଇଲଗ୍ ଥିଲା। ଜନ୍ ୱିକ୍ ସେଇ ଲୋକ ଯିଏକି ପେନସିଲ୍ରେ ଲୋକକୁ ମାରିଦେଇଥିଲା। ଜନ୍ ୱିକ୍ର ଯେଉଁ ମାନେ ମାରିବାର ଯେଉଁ ଶୈଳୀ, ଆମେ ଜନ୍ ୱିକ୍କୁ କାହିଁକି ଦେଖିଯାଉଛୁ? ପଇସା ଦେଇକି ଦେଖିଯାଉଛୁ କି ଲୋକମାନଙ୍କୁ କେମିତି ମାରୁଛି ସେ ଦେଖିବା ପାଇଁ? ସେଟା ହେଲା ସାଡିଷ୍ଟିକ୍ ପ୍ଲେଜର। ଆମେ ତ କିଛି କରିପାରୁନୁ because ଆମେ ଡରୁ ସମସ୍ତଙ୍କୁ, ବଟ୍ ସିଏ ଯେଉଁ କରିଦେଲା ନା, ଆମେ ତା ଥ୍ରୁରେ ଆମେ ନିଜକୁ ଦେଖୁ, ସେଇଟା ହେଲା ଆମ ସାଡିଷ୍ଟିକ୍ ପ୍ଲେଜର। ଜଣେ ଏଇଟା ଗୋଟେ ସାଡିଷ୍ଟିକ୍ ପ୍ଲେଜର। ସାଡିଷ୍ଟିକ୍ ପ୍ଲେଜର ମାନେ ଅଲଗା ଲୋକକୁ କଷ୍ଟ ଦେଇକି ତମକୁ ଯେଉଁ ଖୁସିଟା ମିଳେ, ସେଇଟା ହେଲା ସାଡିଷ୍ଟିକ୍ ପ୍ଲେଜର। ଆଉ ଯେଉଁ ଲୋକ ଏଇଟା କରିକି ଖୁସି ପାଏ, ତାକୁ କୁହାଯାଏ ସାଡିଷ୍ଟ। ଆଉ ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଗ୍ରେ କ୍ୟାରେକ୍ଟର ଲୁଚିକି ଅଛି, ବଟ୍ ସେଇଟା ଆମେ ଏକ୍ସପ୍ଲୋର କରୁନେ ବା ସେଇଟା ଆମେ ଦୁନିଆକୁ ଦେଖାଉନେ। ତ ସେଇଟା ଏଇ ଟାଇପ୍ର କ୍ୟାରେକ୍ଟର୍ସ ମାନେ ଯେତେବେଳେ ବାହାରକୁ ଆସିକି ମାନେ ଏକ୍ସପ୍ଲୋର କରନ୍ତି ଆଉ ସେଇ ଟାଇପ୍ର ମାନେ କରିକି ଦେଖାନ୍ତି, ସେଇ ଟାଇପ୍ର ନୃଶଂସ କରିକି ଦେଖାନ୍ତି, ଆମ ଭିତରେ ଥିବା ସେଇ ଗ୍ରେ କ୍ୟାରେକ୍ଟର, ଆମ ଭିତରେ ଥିବା ସେ ଡେଭଲଟା ଜାଗ୍ରତ ହେଇଯାଏ ଏବଂ ଆମେ ମାନେ ଏନ୍ଜୟ କରିଥାଉ ତାଙ୍କ ସ୍କ୍ରିନ୍ ଉପରେ। ସୋ ସେଇଟା ଥିଲା ମଙ୍କି ମ୍ୟାନ୍। ତ ମୋ ତରଫରୁ ଦେବା ଆମେ 3 ଆଉଟ୍ ଅଫ୍ 5। ସୋ ଦେଖନ୍ତୁ ମଙ୍କି ମ୍ୟାନ୍। ଇଣ୍ଡିଆରେ ତ ବ୍ୟାନ୍ ହେଇସାରିଛି, ଆପଣ ଜାଣିଛନ୍ତି କେମିତି ଦେଖିବେ। ଯୁଗାଡ଼ୁ ଟେକ୍ନିକ୍ ଆପଣମାନେ ବ୍ୟବହାର କରିପାରିବେ ଯଦି କରନ୍ତୁ। ବାସ୍ ଏତିକି କହିବି, ଦେଖନ୍ତୁ ମଙ୍କି ମ୍ୟାନ୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।